ନେଇ ଆସୁଛନ୍ତି, ନେଇ ଆସିଲା ପରେ କହୁଛନ୍ତି ଆପଣ ଯାଇକି ପଞ୍ଚାୟତ ଅଫିସରେ ଦେଖନ୍ତୁ, ସାଇଟ୍ରେ ଆକ୍ଟିଭ୍ ହେଇନି। ତ ଆକ୍ଟିଭ୍ ହେଇନି ଯଦି କାହିଁ ଦେଖାଉଛନ୍ତି ଭିଉଅରମାନଙ୍କୁ?
मार साले का खोपड़ी तोड़, खोपड़ी तोड़ साले का।
ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଆଜି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଇନଫର୍ମେସନ୍ ଦେବୁ ଏବଂ ଜଣେଇବୁ କ'ଣ କ'ଣ ଫ୍ରଡ଼୍ ଚାଲିଛି। ଦେଖନ୍ତୁ ଏଇ PMAYକୁ ନେଇକି ସେ ବିଷୟରେ ଆମେ ପୁରା ଭିଡ଼ିଓରେ ବିସ୍ତାର ଭାବେ ଆଲୋଚନା କରିବା। ତ ଦେଖନ୍ତୁ ଏହା ଇନଫର୍ମେସନ୍ କି ଦେଖନ୍ତୁ କେହି କେହି ୟୁଟ୍ୟୁବର ରହିଛନ୍ତି, ଆପଣମାନଙ୍କୁ 2022-23ର ଲିଷ୍ଟ ନ ଦେଖେଇ ଆପଣଙ୍କୁ ଦେଖାଉଛନ୍ତି 2021-22ର ଲିଷ୍ଟ। ତ ଆମେ ଦେଖେଇବୁ, ରିଏଲ୍ ଇନଫର୍ମେସନ୍ଟି ଦେଖେଇବୁ କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ 2023ର ଲିଷ୍ଟଟା। ଦେଖନ୍ତୁ ସେଇଟା ଅଲଗା ୱେ ହେଇପାରେ ଦେଖନ୍ତୁ, କିନ୍ତୁ ମୁଁ ସେଇପଟେ ଆପଣଙ୍କୁ ଦେଖେଇଦେବି, ଆପଣଙ୍କୁ ନୂଆ ଲିଷ୍ଟ ଦେଖେଇ ଦେଇପାରିବି, ମୁଁ ସେତିକି କନଫିଡେଣ୍ଟ ରଖୁଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 2023ର ଲିଷ୍ଟ ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ଦେଖନ୍ତୁ ଅଲଗା ୟୁଟ୍ୟୁବର ଆପଣଙ୍କୁ କେମିତି ଦେଖାଉଛନ୍ତି, ଦେଖନ୍ତୁ ଭିଡ଼ିଓରେ, ମୁଁ ଦେଖନ୍ତୁ ପୁରା ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ମାନେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟିକୁ ସ୍କିପ୍ ନ କରି ମୁଁ ଆପଣଙ୍କୁ ଜଣେଇଦେବି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ ଅଦର ୟୁଟ୍ୟୁବର କ'ଣ କରୁଛନ୍ତି ନା, ଦେଖନ୍ତୁ ଏଠି ସିଲେକ୍ଟ ମାରୁଛନ୍ତି, ସିଲେକ୍ଟ ପରେ ଦେଖନ୍ତୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହୁଛନ୍ତି, ଦେଖନ୍ତୁ ଓଡ଼ିଶା ସିଲେକ୍ଟ କରିବା ପାଇଁ କହୁଛନ୍ତି। ତ ତାପରେ ଦେଖନ୍ତୁ ଆପଣଙ୍କ ଡି ସିଲେକ୍ଟ କରିବା ପାଇଁ କହୁଛନ୍ତି, ଡି ସିଲେକ୍ଟ କଲା ପରେ ଦେଖନ୍ତୁ ଏଠି ତାପରେ ଦେଖନ୍ତୁ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛନ୍ତି, ବ୍ଲକ୍ ପରେ ଦେଖନ୍ତୁ ଆଉ ଯାହା ମାଗିଛି ଆପଣଙ୍କ ଜିପି ସିଲେକ୍ଟ କରିବା ପାଇଁ ପଡ଼ୁଛନ୍ତି, ତାପରେ ଦେନ୍ ଆପଣଙ୍କର ଇୟର ସିଲେକ୍ଟ କରିବା ପାଇଁ କହୁଛନ୍ତି। ଦେଖନ୍ତୁ 2022-23 ମାରିଲା ତ ଆସୁନାହିଁ ଦେଖୁଥିବେ, ତ 21-22 ଲଗେଇଛନ୍ତି, କହୁଛନ୍ତି 21-22 ଦେଖନ୍ତୁ, 21-22 ଲଗେଇଲା ପରେ ଦେଖନ୍ତୁ ଏଠି ଲାଷ୍ଟ ଦେଖନ୍ତୁ ଆପଣଙ୍କୁ ଯେଉଁ ସ୍କିମ୍ ଅଛି ସେଟା ଦେବା ପାଇଁ କହୁଛନ୍ତି, ସ୍କିମ୍ ଦେଲା ପରେ କ୍ୟାପଚା ଦେବା ପାଇଁ କହୁଛନ୍ତି। ତ ଦେଖନ୍ତୁ ଏଠି ଲିଷ୍ଟଟା ଆସିଯାଉଛି। ଦେଖନ୍ତୁ ଆକ୍ଚୁଆଲି ଏଠି କ'ଣ ଲିଷ୍ଟଟା ଆସୁଛି, ଦେଖନ୍ତୁ ଆକ୍ଚୁଆଲି ଏଠି ଆପଣ ଦେଖନ୍ତୁ, ଆପଣ ଯଦି ଡେସ୍କଟପ୍ ସାଇଟ୍ ଏଠି ନିହାତି ଅନ୍ କରିବେ, ମୋର ତ ଅଲରେଡ଼ି ଅନ୍ ଅଛି। ଦେଖନ୍ତୁ ଏଠି ଯେଉଁ ଲିଷ୍ଟଟା ଆସୁଛି 2021-22ରେ, ଦେଖନ୍ତୁ ଏସବୁ
ये क्या है?
ଯଦି ଦେଖାଯିବ 2021-22ରେ ଏସବୁ ଘର କାହାର କାହାର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ 2023ର ଲିଷ୍ଟଟା ଆପଣ ଦେଖନ୍ତୁ, ମୁଁ ଅଦର ୱେରେ ନିହାତି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସେ ପ୍ରୋସେସଟି ଅଲଗା ହେଇପାରେ, ଅଲଗା ରିଜିନ୍ ପାଇଁ ସେ ସାଇଟ୍କୁ ମୁଁ ଯିବି, କିନ୍ତୁ ସେଇଠି ଆପଣଙ୍କୁ ନିହାତି ଲିଷ୍ଟଟା ଦେଖେଇଦେବି। ଆପଣ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ହଁ ଦେଖନ୍ତୁ ଆଉ ଗୋଟେ ବି କଥା ଆପଣଙ୍କୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଏଡ଼୍ ହେଇନାହିଁ କି ଦେଖନ୍ତୁ ଏଡ଼୍ ହେବ, ମୁଁ ଜାଣିଛି ଲେଟ୍ ହେବ, କିନ୍ତୁ ଆପଣ ଅଦର ୱେରେ ଦେଖନ୍ତୁ, କାହିଁ ଏମିତି ଥମ୍ବନେଲ୍ ଲଗେଇକି 2021-22 ଜାଗାରେ 2022-23 କରୁଛନ୍ତି, କାହିଁ ଏମିତି କରୁଛନ୍ତି? ଦେଖନ୍ତୁ ଏଇ ଷ୍ଟେପ୍ ଦେଖନ୍ତୁ, ଏଇ ଷ୍ଟେପ୍ଟା ହେଉଛି ସବୁଠୁ ରଙ୍ଗ ପ୍ରୋସେସ୍। ଏଇଟା 2021-22ର ଯେମାନଙ୍କର କମ୍ପ୍ଲିଟେଡ଼ ହେଇଯାଇଛି। ତ ଦେଖନ୍ତୁ ଆପଣଙ୍କୁ ରିଏଲ୍ ଦେଖାଉଛି ଏବେ। ତ ଦେଖନ୍ତୁ ଆପଣଙ୍କୁ ମୁଁ ଏବେ ଦେଖାଉଛି କେମିତି ଦେଖିବେ process by process, step by step. ଦେଖନ୍ତୁ କୌଣସି ବି ଷ୍ଟେପ୍ ମିସ୍ କରନ୍ତୁନି, ନହେଲେ ଆପଣ ଯଦି ଏଇଠି ସ୍କିପ୍ କରି ପଳେଇଯିବେ ଆପଣ ତାହେଲେ ବୁଝିପାରିବେ ନାହିଁ। ଦେଖନ୍ତୁ ଏବେ ମୁଁ ଷ୍ଟାର୍ଟ କରିମି, ଆପଣ ସିମ୍ପଲି ଆସନ୍ତୁ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ RH Odisha. RH Odisha type କଲା ପରେ ଦେଖନ୍ତୁ ପ୍ରଥମ ୱେବସାଇଟ୍ ଆପଣ ଯିବେ। ପ୍ରଥମ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ ସାଇଡ଼୍ରେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିବାକୁ ଭୁଲିବେ ନାହିଁ। ଆପଣ ଡେସ୍କଟପ୍ ସାଇଟ୍ ଅନ୍ କଲେ, ଅନ୍ କଲା ପରେ ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ ଏଇଠି ଷ୍ଟାର୍ଟ ହେଉଛି ପ୍ରୋସେସ୍। ତ ଦେଖନ୍ତୁ ଏଇଠି ଗୋଟେ ରହିଛି ଅଭିଯୋଗ ଦାଖଲ। ତ ଏଇଠି ଆପଣମାନେ କହିବେ ଏଠି ଅଭିଯୋଗ କାହିଁ ଦାଖଲ କରିବା ପାଇଁ କହୁଛନ୍ତି। ଦେଖନ୍ତୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପୁରା ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ ଅଭିଯୋଗ ଦାଖଲ, ଏଠି ମୋବାଇଲ ନମ୍ବର, ନିହାତି ଆପଣଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। ଏଇଠି ଆପଣ ପୁରା ଦେଖନ୍ତୁ ଆପଣ ପୁରା ନୂଆ ଲିଷ୍ଟଟା ବି ଦେଖିପାରିବେ କାହାର କାହାର ଆସିଛି ଘର। ଆପଣ ପଞ୍ଚାୟତ ଅଫିସ୍ ଯିବା ପାଇଁ ପଡ଼ିବନି। ଦେଖନ୍ତୁ ପୁରା ଦେଖନ୍ତୁ ନମ୍ବର ଇଏ କଲା ପରେ ଦେଖନ୍ତୁ ଆପଣଙ୍କୁ OTPଟି ଆସିବ। ମୁଁ OTPଟି ଟାଇପ୍ କରିଦେଉଛି। ଦେଖନ୍ତୁ OTP verified successful ଆସିଯିବ। ତ ଦେଖନ୍ତୁ ଏଠି ଅଭିଯୋଗ ଦାଖଲ କରିବା ପାଖରେ ଦେଖନ୍ତୁ ଏଠି ଅଭିଯୋଗ ଏଇ ଷ୍ଟେପ୍ରେ ଆସିଲି, ଯେହେତୁ ଏଠି ନିଜ ନାଁ ଦେବେ, ନିଜ ପିତାଙ୍କ ନାଁ ଦେବେ, ନିଜ ଠିକଣା ନିହାତି ଦେବେ, ଯେହେତୁ ଆପଣ ଲିଷ୍ଟଟା ଦେଖିବେ। ଦେଖନ୍ତୁ ଏଇ ଷ୍ଟେପ୍ରେ ବି ଆପଣ ଅଭିଯୋଗ ଦାଖଲ କରିପାରିବେ, ୱିଥ୍ ଯେଉଁମାନଙ୍କର 2023ରେ ନ୍ୟୁ ଲିଷ୍ଟ ଆସିଛି ତାକୁ ବି ଦେଖିପାରିବେ। ତ ଦେଖନ୍ତୁ ପୁଣି ନିଜ ନାଁ ଲେଖିଦେବେ ଏଇଠି ଆପଣଙ୍କର ନିହାତି ଏନି ନାମ କୌଣସି ଲେଖିଦେବେ, ନିଜ ନାଁ ଲେଖିଦେଉଛି, ପିତାମାତାଙ୍କ ନାମ ଲେଖିଦେବେ। ଦେଖନ୍ତୁ ଏଠି ଠିକଣା ନିହାତି ରିଏଲ୍ ଦେବେ। ଦେଖନ୍ତୁ ନିଜ ନିଜ ଠିକଣା ଦେବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ବ୍ଲକ୍ ପରେ ଦେଖନ୍ତୁ ପଞ୍ଚାୟତ ସିଲେକ୍ଟ କରିବେ, ଜିପି, ତାପରେ ଦେଖନ୍ତୁ ନିଜ ଗାଁଟା ସିଲେକ୍ଟ କରିବେ। ନିଜ ଗାଁର ହିଁ ଲିଷ୍ଟଟା ଦେଖିପାରିବେ, ଅଦର ଡିଷ୍ଟ୍ରିକ୍ଟ ବି ଦେଖିପାରିବେ। ଅଦର ମୋବାଇଲ ନମ୍ବର ଦେବେ, ତାପରେ ଏଇ ମୋବାଇଲ ନମ୍ବରଟି ହେବନି, ଅଦର ସମସ୍ତ ଦେଖନ୍ତୁ ଆପଣ କେବଳ ଗାଁରେ ଯେତିକି ଆସିଛି ସେଗୁଡ଼ା ଦେଖିପାରିବେ ନିଜ ଗାଁରେ।
ତ ଏଇଠି ଦେଖନ୍ତୁ, ପୁରା ନୂଆ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଆପଣ ଏଠି ତାଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣ ଯେଉଁମାନଙ୍କର 2023ରେ ଯେଉଁମାନଙ୍କର ଆସିଛି, ସେମାନଙ୍କର ନାଁଟି ଏଇଠି ଦେଖିପାରୁଥିବେ, ଆପଣ ପଢ଼ିପାରିବେ। ଏଇଟା ବି ପଞ୍ଚାୟତ ଅଫିସରେ ଲାଗିଛି ଅଲରେଡ଼ି, ଆପଣ ସେଠି ବି ଯାଇ ଦେଖିପାରିବେ କି ଏଇଠି ଆପଣ ଇଏ କରିପାରିବେ। ଏଇଠି ଦେଖନ୍ତୁ ଭିଲେଜ୍ ନାମ ଏବଂ ଦେଖନ୍ତୁ ପୁରା ଆସିଯାଉଛି ଭିଲେଜ୍ ନାମ ଏବଂ 2023ର ଲିଷ୍ଟଟା। ଦେଖନ୍ତୁ, ଏଇଟା ଗୋଟେ ଟ୍ରିକ୍ ଦ୍ୱାରା ଆସିଛି। ଦେଖନ୍ତୁ, ଆପଣ କହିବେ ଏଇଟା ଅଭିଯୋଗ ଦାଖଲକୁ ଆଣିକି ଦେଖାଉଛନ୍ତି। ଦେଖନ୍ତୁ, ଏଇଟା ତ ନୂଆ ଲିଷ୍ଟ। ଯେଉଁମାନେ ଯେଉଁ କହୁଛନ୍ତି 21-22ର ଲିଷ୍ଟ, ଏଇଟା କମ୍ପ୍ଲିଟେଡ଼ ହେଇଯାଇଛି ଅଲରେଡ଼ି। ତ ଜାଣିପାରୁଥିବେ ୟା ଭିତରେ ପାର୍ଥକ୍ୟ କ'ଣ ଜାଣିପାରୁଥିବେ। ତ ଦେଖନ୍ତୁ, ଏମିତି ବି ଆପଣ ଆଉ ଅଦର ଭିଲେଜ୍ ବି ଦେଖିପାରିବେ, ଅଦର ଜିପିର ବି ଦେଖିପାରିବେ। ତ ଦେଖନ୍ତୁ, ଏମିତି ଜେନୁଇନ୍ ଟିପ୍ ଏବଂ ରିଏଲ୍ ଟିପ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବନାଇବାର ମେହନତ ଲାଗୁଛି, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ। ଆପଣ କ'ଣ ଟପିକ୍ ଚାହୁଁଛନ୍ତି, ମୋତେ ନିହାତି ସଜେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ। Thank you all.